ପ୍ରଥମେ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ମୁଁ ଜଷ୍ଟ ଉଠିକିନା ଏଇ ଭିଡ଼ିଓ ଷ୍ଟାର୍ଟ କଲି ଆଉ ଫେସ୍ ଦେଖି ତ ଆପଣମାନେ ଜାଣି ହିଁ ପାରୁଥିବେ। ତାପରେ ମୁଁ ଜଲ୍ଦି ସେ ବ୍ରଶ କରି ସାରି ଗାଧେଇ ଦେଲି। ତାପରେ ଗାଧେଇ ସାରି ଫାଷ୍ଟ ତ ଡ୍ରେସ୍ ପିନ୍ଧି ରେଡି ହେଇଗଲି। ତ ସାଙ୍ଗମାନେ, ରେଡି ତ ହେଇଗଲି, ଏବେ ଦୁଇଟା ଖାଇଦେବା। ତାପରେ ଆଉ ଡେରି ନ କରି ଜଲ୍ଦି ଜଲ୍ଦି ଖାଇଦେଲି। ଆଉ ଏମାନଙ୍କୁ ଟିକେ ଦେଖ, ଯେ ଯାହା ନିଜ ନିଜ କାମରେ ପୁରା ଲାଗି ପଡି। ତାପରେ ମୁଁ ଗଲି ଶୁଭମ ଟୁର ରୁମକୁ ଆଉ ରୁମରେ ପହଞ୍ଚି ସାରି ଦେଖୁଛି ଏମାନେ ପୁରା ଜୋରସୋରରେ ଲାଗି ପଡିଛନ୍ ଖାଇବା। ଆଉ ମୁଁ ଭାବିକିନା ଆସିଥିଲି ଏକା ସାଙ୍ଗରେ କଲେଜ ଯିବା, ଆଉ ଏମାନଙ୍କ ତ ଖିଆ ସରିନି। ତାପରେ ଆଉ କିସ, ମୁଁ ବ୍ୟାଗ ଧରିକି ଚାଲିଲି କଲେଜ ଆଡକୁ। ତାପରେ କିଛି ସମୟ ଯିବା ପରେ ଫାଇନାଲି ମୁଁ ଏବେ ଆସି ଆମ କ୍ଲାସ ରୁମ୍ ପାଖରେ। ଆଉ ଏମାନଙ୍କୁ ଦେଖ, ନୂଆବହୂ ପରି କେମିତି ମୁହଁ ଲୁଚଉଛନ୍। ତାପରେ କିଛି ସମୟ ପରେ ଫାଇନାଲି ଆମ କ୍ଲାସ ଷ୍ଟାର୍ଟ ହେଇଗଲା। ତାପରେ କିଛି ସମୟ କ୍ଲାସ କରିସାରିଲା ପରେ ଆମ ବ୍ରେକ୍ ଟାଇମ୍ ହେଇଗଲା। ତାପରେ କିଛି ସମୟ ବ୍ରେକ୍ ଟାଇମରେ ବାହାରେ ବୁଲୁ ବୁଲୁ ସେପଟେ କ୍ଲାସ ଟାଇମ୍ ହେଇଗଲା। ତାପରେ ଆମେ ଆଉ ଡେରି ନ କରି ଚାଲିଗଲୁ ଆମ କ୍ଲାସ ରୁମ୍। ତାପରେ ଆଉ କିଛି ସମୟ କ୍ଲାସ କରିସାରିଲା ପରେ ଫାଇନାଲି ଆମ ଲଞ୍ଚ ଟାଇମ୍ ହେଇଗଲା। ତାପରେ ମୁଁ ଆଉ ଡେରି ନ କରି ବାହାରି ଗଲି ହଷ୍ଟେଲ। ଆଉ ହଷ୍ଟେଲରେ ପହଞ୍ଚି ସାରିଲା ପରେ ଆମେ ଡାଇରେକ୍ଟ ବାହାରି ଗଲୁ ଖାଇବା ପାଇଁ। ତାପରେ ଆମେ କ୍ୟାଣ୍ଟିନରେ ପହଞ୍ଚି ସାରିଲା ପରେ ଆରାମ ଆରାମ ସେ ଖାଇଦେଲୁ, କାହିଁକିନା ଆମର ପାଖରେ ବହୁତ ଟାଇମ୍ ବି ଅଛି। ଆଉ ଖାଇସାରିଲା ପରେ ଚାଲି ଆସିଲି ମୋ ରୁମକୁ। ଏଇ ହେଲା, ଆଉ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ। Thank you, Tata.